ବିଜେଡି ଦଳର ବିଜୟୀ ଉତ୍ସବ ପାଳନ ହେବ ମା ବିରଜାଙ୍କ ମାଟିରୁ। ଏଥର ବିଜେପି ପାଇଁ ପଡ଼ିବ ମହଙ୍ଗା। ବିଜେପି ଦଳ ସାଧାରଣ ନିର୍ବାଚନ ବେଳେ ଯେଉଁଭଳି ଢଙ୍ଗରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ରାଜନୀତି ବୈତରଣୀ ପାର ହୋଇଥିଲା, ସେହିଭଳି ଢଙ୍ଗରେ ବିଜେଡି ଦଳ ଏଥର ମା ବିରଜାଙ୍କ ମାଟିରୁ ବିଜୟୀ ସଂକଳ୍ପ ଉତ୍ସବ ପାଳନ ହେବ। ଏଥର ଓଡ଼ିଶାବାସୀ ଦେଖିବେ ଏକ ନୂଆ ରାଜନୀତି, ଆରମ୍ଭ ହେବ ବିଜୁ ଜନତା ଦଳର ନୂଆ ସମୀକରଣ। କିନ୍ତୁ ବିଜେପି ଦଳ ଯେଉଁଭଳି ଢଙ୍ଗରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଓଡ଼ିଶାବାସୀଙ୍କ ପାଖରେ ମିଛ ନାଟକ କରି ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନ ଥିବା ନବୀନ ବାବୁଙ୍କ ସରକାରକୁ ଭାଙ୍ଗିଦେଲା, ଆଜି ପୁଣି ଥରେ ମା ବିରଜା ମାଟି ଚାହୁଁଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ହଁ ଦର୍ଶକ ବନ୍ଧୁ, ଆଜି ମା ବିରଜାଙ୍କ ପୀଠ ଡାକୁଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। କାହିଁକି ଜାଣିଛନ୍ତି? ବିଜେପି ଦଳ ଯେଉଁଭଳି ଢଙ୍ଗରେ ଓଡ଼ିଶାରେ ମିଛ ପ୍ରଚାର କରି ଓଡ଼ିଶାବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଫେରିଲା, ଆଉ ଏବେ 6 ମାସ ମଧ୍ୟରେ ଓଡ଼ିଶାବାସୀଙ୍କୁ ଧରାଶୟୀ କରି ଓଡ଼ିଶାରେ ଏବେ ହାହାକାର ଦେଖିବାକୁ ମିଳିଲାଣି। ଏବେ ଓଡ଼ିଶାରେ ଜାଗା ବାଡ଼ି ଜାଗାରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଲାଣି, ଯାହା ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ଶୁଣିବାକୁ ମିଳୁଛି। ଏବେ ଏବେ ଯେମିତି ଯାଜପୁର ଜିଲ୍ଲା ମା ବିରଜାଙ୍କ ପୀଠରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି, ହୁଏତ ଆଗକୁ କିଛି ଏକ ବଡ଼ ପରିବର୍ତ୍ତନ ଆଭାସ ଆସିବାକୁ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ଶୁଣିବାକୁ ମିଳୁଛି, ଯାହା ସାଧାରଣ ଜନତା କୁହାକୁହି ହେଉଛନ୍ତି ଯେ ଯାଜପୁର ଜିଲ୍ଲାରୁ ବିଜେପି ଦଳର ପତନ ଘଟିବାକୁ ଯାଉଛି ଏବଂ ବିଜେଡି ଦଳର ବିଷୟରେ ବାନା ଉଡ଼ିବାକୁ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।